ସ୍କୁଲରେ ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ନୂଆ ଶିକ୍ଷାନୀତି ଉପରେ ଆଲୋକପାତ କରିଥିଲେ। ସେଣ୍ଟ ଜାଭିୟର୍ସ ଗ୍ରୁପର ମୁଖ୍ୟ ହିମାଂଶୁ ଭୂଷଣ ତ୍ରିପାଠୀ, ସଂଯୋଜକ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ଚାନ୍ଦୋଳ କଲେଜର ପୂର୍ବତନ ଅଧ୍ୟକ୍ଷ ଭକ୍ତରଞ୍ଜନ ନାୟକ, ପୂର୍ବତନ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ସୌଦାମିନୀ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଆଚାର୍ଯ୍ୟ ଉତ୍ସବରେ ସଭାପତିତ୍ୱ କରିଥିଲା ବେଳେ ପରିଚାଳନା କମିଟି ସମ୍ପାଦକ ଅରୁଣ କୁମାର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତାପ କୁମାର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ସୁଜାତା ମହାନ୍ତି, ତେଜସ୍ୱିନୀ ରାଉତ ଓ ଶିକ୍ଷକ ଶୁଭକାନ୍ତ ମଞ୍ଚ ପରିଚାଳନା କରିଥିଲେ। ମାମାଶ୍ରୀ ଦାସ, ଇପ୍ସିତା ବେହେରା, ଚନ୍ଦ୍ରାବତୀ ସ୍ୱାଇଁ, ଜୁନା ସାହାଣୀ, ନିବେଦିତା ସ୍ୱାଇଁ, ଅର୍ପଣା ସାମଲ, ସ୍ୱାଗତ ଦେ, ପ୍ରଫୁଲ୍ଲ ଦାସଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତ, ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ସାମଲଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
Sir, name and designation.
ମୁଁ ପ୍ରତାପ କୁମାର ଶତପଥୀ, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର ହାଇସ୍କୁଲ, ଚାନ୍ଦୋଳ। ଆଜି ଥିଲା ଆମର ବାର୍ଷିକ ଉତ୍ସବ, ଯେଉଁ ଉତ୍ସବରେ ଅତିଥିମାନେ ଯୋଗଦାନ କରିଥିଲେ। ଯୋଗଦାନ କରି ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ, ନିଜର ଜୀବନକୁ ଆଗକୁ ବଢ଼ିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ଉପାଦେୟ ଉପଦେଶ ଗୁଡ଼ିକ ପ୍ରଦାନ କରିଥିଲେ, ଯଦ୍ୱାରା କି ଆମକୁ ଏବଂ ଆମ ବିଦ୍ୟାଳୟର ପିଲାମାନଙ୍କୁ ପ୍ରେରଣା ଦେବାରେ ସାହାଯ୍ୟ କରିବ। ଯେଉଁଥିପାଇଁ ଆଜି ଭାରି ଖୁସି ଲାଗୁଛି। ଆଜିର ଏହି ଦିନଟି ପିଲାମାନଙ୍କ ପାଇଁ ସବୁବେଳେ ଅବିସ୍ମରଣୀୟ ହୋଇ ରହେ। ବର୍ଷକରେ ଥରେ ବାର୍ଷିକ ଉତ୍ସବ ଯାହାକି ପାଳନ କରାଯାଏ, ତାହା ସବୁବେଳେ ପିଲାମାନଙ୍କୁ ଖୁସି ଆଉ ଉନ୍ମାଦନା ଆଣିଦିଏ। ତାହା ପାଇଁ ସେ ମାସ ମାସ ଧରି ପ୍ରିପାରେସନ୍ କରିଥାନ୍ତି। ତାହା ହିଁ ପ୍ରତିଫଳିତ ଆନୁଆଲ୍ ଫଙ୍କସନ୍ ହେଇଥାଏ। ବିଭିନ୍ନ
କାର୍ଯ୍ୟକ୍ରମ ରହିଛି?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ରହିଛି, ଯେଉଁଗୁଡ଼ିକ ନାଚ ଗୀତ ମାଧ୍ୟମରେ ପିଲାମାନେ ପରିବେଷଣ କରିବେ। ଆଉ ତା ସହିତ ପିଲାମାନଙ୍କୁ କିଛି ପୁରସ୍କାର ବିତରଣର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଗୁଡ଼ିକ ସମୟ ଅନୁଯାୟୀ କରାଯିବ।
ଆଜ୍ଞା, ପରିଚୟ ଦେଇଦେବେ।
ଶଶାଙ୍କ ଶେଖର ସେଠୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ଆଜି ଆପଣ ସେଣ୍ଟ ଜାଭିୟର ସ୍କୁଲ ରହିଛି, ଆଜି ଆସି ମୁଖ୍ୟ ଅତିଥି ଭାବେ ଆପଣ ଆସିଥିଲେ, ଦେଖୁଛନ୍ତି ସ୍କୁଲର ପରିବେଶ ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ପ୍ରତାପ ଭାଇ ମୋତେ ଏ ଅଞ୍ଚଳର ଜାଭିୟର ସ୍କୁଲରେ ମୋତେ ଚିଫ୍ ଗେଷ୍ଟ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଗୋଟେ ଗାଁ ଅଞ୍ଚଳରେ ଛୋଟ ପିଲାକୁ ନିର୍ମାଣ କରିବାରେ ସେ ଯେଉଁ ପରିଶ୍ରମ କରି ଏତେ ବଡ଼ ସ୍କୁଲ ଏଠି ଠିଆ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେଭଳିଆ ସ୍କୁଲକୁ ମୁଁ ଗେଷ୍ଟ ହେଇକି ଆସିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆଶା କରୁଛି ଏ ସ୍କୁଲ ଉତ୍ତରୋତ୍ତର କାମନା କରୁ। ଏଠି ଯେଉଁ ପିଲା ବାହାରୁଛନ୍ତି, ଶିକ୍ଷା ସହିତ ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ତିଆରି ହେଉ। ଅଭିଭାବକ ଏବଂ ଶିକ୍ଷକ ଏବଂ ମ୍ୟାନେଜମେଣ୍ଟ ଏ କ୍ଷେତ୍ରରେ ଲାଗନ୍ତୁ, ଏତିକି ମୋର ଆଶା।